ସରକାରଙ୍କ ଧରତୀ ମାତା ବଞ୍ଚାଅ ଅଭିଯାନ, ପଞ୍ଚାୟତ ସ୍ତରରେ ଗଠନ ହେବ କମିଟି। ବିଲରେ ରାସାୟନିକ ସାର କମ୍ ପକାଇଲେ ଚାଷୀଙ୍କୁ ମିଳିବ ସହାୟତା ରାଶି। ଗତ କିଛି ବର୍ଷ ଧରି ଅନେକ ରାଜ୍ୟରେ ରାସାୟନିକ ସାର ୟୁରିଆ ଏବଂ ଡିଏପି ବ୍ୟବହାର ବଢ଼ୁଥିବାରୁ କେନ୍ଦ୍ର ସରକାର ହାତକୁ ନେଇଛନ୍ତି ଏ ବଡ଼ ପଦକ୍ଷେପ। ଧରତୀ ମାତା ବଞ୍ଚାଅ ଅଭିଯାନକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଗାଇଡଲାଇନ୍ ପଠାଇଛି ବିଭାଗ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରରେ ହେବ ଧରତୀ ମାତା ବଞ୍ଚାଅ ଅନୁଧ୍ୟାନ ସମିତି। ଏଥିରେ ସରପଞ୍ଚଙ୍କ ସହ 7 ଜଣ ସଦସ୍ୟ ରହିବେ। ସେହିପରି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା କମିଟି ସହିତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବି ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯିବ। ଧରତୀ ମାତା ବଞ୍ଚାଅ ଅଭିଯାନ ସରକାରଙ୍କର ଆରମ୍ଭ ହେବା ପାଇଁ ଯାଉଛି। ପଞ୍ଚାୟତ ସ୍ତରରେ ଏ କମିଟି ଗଠନ କରାଯିବ। ପଞ୍ଚାୟତ ସ୍ତରରେ ଯାହା ଚାଷୀଙ୍କ ପାଇଁ କାମ କରିବ, ବିଲରେ ରାସାୟନିକ ସାର କମ୍ ପକାଇଲେ ଚାଷୀଙ୍କୁ ସହାୟତା ମିଳିବ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଗାଇଡଲାଇନ୍ ପଠାଇଛି ବିଭାଗ। ପଞ୍ଚାୟତ ସ୍ତରରେ ହେବ ଧରତୀ ମାତା ବଞ୍ଚାଅ ଅନୁଧ୍ୟାନ ସମିତି ଏବଂ ସରପଞ୍ଚଙ୍କ ସହିତ 7 ଜଣ ସଦସ୍ୟ ଏ ଅନୁଧ୍ୟାନ ସମିତିରେ ରହିବେ। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା କମିଟି ସହିତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବି ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯିବ। ଏ ଧରତୀ ମାତା ବଞ୍ଚାଅ ଅଭିଯାନ ପାଇଁ କେମିତି ରାସାୟନିକ ସାର ପ୍ରୟୋଗ କମ୍ କରିବେ ଚାଷୀ, ସେ ଦିଗରେ ପ୍ରୋତ୍ସାହିତ କରିବା ପାଇଁ ସେମାନଙ୍କୁ ପୁରସ୍କୃତ କରାଯିବ। ଏହା ସହିତ ଜୈବିକ ଚାଷ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ଯାହା ଏହି ଅଭିଯାନର ଲକ୍ଷ୍ୟ।